ଚଳିବାକୁ ମତେ ଦିଅ। ତୁମରି ଦୁଆରେ ଦୀପଟିଏ ହୋଇ ଚଳିବାକୁ ମତେ ଦିଅ। ତୁମରି ଦୁଆରେ।
ଭକ୍ତିର ସଙ୍ଗୀତ ସବୁ ଆମମାନେ ଶୁଣୁଛେ, କେତେ ଦିନ ହେଲା ଶୁଣୁଛେ, ଆଲୋଚନା ମଧ୍ୟ କରୁଛେ। ତେଣୁ ଭକ୍ତିର ଏଇ ସଙ୍ଗୀତ ଆମ ଭିତରେ ଭାବର ଜୁଆର ସୃଷ୍ଟି କରୁଛି। କି ଭକ୍ତି! ଏଇ ସଙ୍ଗୀତ ଦେଖିଲେ ମନେ ହୁଏ ଯେ ଆମେ ଦୀପ ହେଇ ଜଳିବା। ମାଟିର ଦୀପରେ ଯେଉଁ ତାପ ହେବ, ସେ ସେଥିରେ ପୋଡ଼ି ହେବ। ଏଇଟା ଭକ୍ତିର ଚରମ ଆଦର୍ଶ, ଶୀର୍ଷ। ଏଇଟା କ'ଣ ସମସ୍ତେ କରିପାରିବେ? ଏ ଭକ୍ତିର ପରିଭାଷା ମୀରାବାଇର, ରାଜକନ୍ୟା, ରାଜବଧୂ, କିନ୍ତୁ ରାଜ ଐଶ୍ୱର୍ଯ୍ୟ ତାକୁ ପ୍ରଭାବିତ କରିପାରିଲା ନାହିଁ, ତାକୁ ମୋହିତ କରିପାରିଲା ନାହିଁ। ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ରର ଶିକାର ହେଇ ମୀରା କିନ୍ତୁ ଛାଡ଼ି ପାରିଲା ନାହିଁ ତା ପ୍ରାଣର ଦେବତାକୁ। ସେ ଦୀପ ହେଇ ଜଳିଲା। ତାର ଦେହରେ ଯେତେ ଅତ୍ୟାଚାର, ତାର ମନରେ ଯେତେ ଅତ୍ୟାଚାର, ତାର ପରିବେଶରେ ଯେତେ ନିର୍ଯାତନା ଦେବାକୁ ଚେଷ୍ଟା କଲେ, ସେ ତାକୁ ଦୀପର ତାପ ବୋଲି ମନେ କଲା। କିନ୍ତୁ ସମସ୍ତେ କ'ଣ ମୀରାବାଇ ହେଇପାରିବେ? ସମସ୍ତେ ମୀରାବାଇ ହେଇପାରିବେନି। ସମସ୍ତେ କହିପାରିବେ ନାହିଁ। ମୀରାବାଇ ଯାଉଛନ୍ତି ବୃନ୍ଦାବନକୁ, ଖବର ପଠେଇଲେ ବୃନ୍ଦାବନରେ ଅଛନ୍ତି ଆଚାର୍ଯ୍ୟ ମହାଶୟ। ବୋଧେ ତାଙ୍କର ବୋଧେ ସନାତନ ସ୍ୱାମୀ ଥିଲେ ବା ଜୀବ ଗୋସ୍ୱାମୀ ଥିଲେ, ସେ ବିଷୟରେ ମୁଁ ସଠିକ ନୁହେଁ। ସେ ବସିଛନ୍ତି ବୈଷ୍ଣବ ସ୍ୱାମୀ। ସେଇ ସମୟର ନାରୀର ମୁଖ ଦର୍ଶନ କରାଯାଏ ନାହିଁ। ଆମେ ତ କଥା କଥାକେ ବନ୍ଧୁ ବାନ୍ଧବ ବେଳେ ନାରୀ ସାଙ୍ଗେ ହସ ଖୁସି ହେଇ, କାହିଁକିନା ପ୍ରକୃତିକୁ ଛାଡ଼ିକି କ'ଣ ଆମେ ଯିବା? ଆଖି ବନ୍ଦ କରିକି ଆମେ କରିପାରିବା? ଗୃହରେ ସଂସାର ରହିଛୁ। କିନ୍ତୁ ବୈଷ୍ଣବର ଶୃଙ୍ଖଳା, ନାରୀ ମୁଖ ଦର୍ଶନ କରିବେ ନାହିଁ। ଆଶ୍ଚର୍ଯ୍ୟର କଥା, ମାଧବୀ ଦାସୀ ଥିଲେ। ମାଧବୀ ଦାସୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ। ସେ ଗଲେ, ଗୋଟିଏ ଘରୁ ଭିକ୍ଷା ମାଗିଦେଲେ, ପୁରୁଷଠୁ ଭିକ୍ଷା ନେଲେ। ଚୈତନ୍ୟ ମହାପ୍ରଭୁ ତାଙ୍କ ମୁହଁ ଆଉ ଚାହିଁଲେ ନାହିଁ। ନାରୀ ହୋଇ ତୁମେ ପୁରୁଷ ଠାରୁ ଭିକ୍ଷା ଆଣିଛ, ମୁହଁ ଚାହିଁବେନି। ବେଳେବେଳେ ମୋର ମନରେ ମଧ୍ୟ ହୁଏ, ଆଉ ମାଧବୀ ଦାସୀ ଆଉ ସେ ଭିକ୍ଷା ପରେ ଆଉ ଚୈତନ୍ୟଙ୍କ ସଙ୍ଗେ ସାକ୍ଷାତ ହେଲା ନାହିଁ। ଏତେ ବଡ଼ କଥା କେମିତି କଲେ ଚୈତନ୍ୟ ପ୍ରଭୁ? ବେଳେବେଳେ କାହିଁକିନା ମହାପ୍ରଭୁମାନେ ଯାହା କରନ୍ତି, ଅବତାର ପୁରୁଷମାନେ ଯାହା କରନ୍ତି, ତାର ସମୀକ୍ଷା କଲାବେଳକୁ ଆମର ବୁଦ୍ଧି ହଜିଯାଏ। କାହିଁକି କଲେ? ଷ୍ଟ୍ରିକ୍ଟ ଡିସିପ୍ଲିନ୍। ବୈଷ୍ଣବ ଯିବ ନାହିଁ, ନାରୀ ମୁଖ ଅବଲୋକନ କରିବ ନାହିଁ। ବୈଷ୍ଣବ କବି ଯାଇ ଭିକ୍ଷା ମାଗିଛନ୍ତି, ନାରୀ ହାତରୁ ଆଣିଛନ୍ତି। ମୋର ଦୁଇଟା କଥା ମିଶି ଯାଉଛି ମୋର ସ୍ମୃତିରେ। ଯିଏ ଗଲେ ଚୈତନ୍ୟଙ୍କର ଯେ ଭକ୍ତ, ଭିକ୍ଷା ମାଗିଲେ ନାରୀ ପାଖରୁ। କାହିଁକି ତୁ ନାରୀ ପାଖରୁ ଭିକ୍ଷା ମାଗିଲୁ? ମୋର କହିବାର କଥା, ଏଇ ଯେଉଁ ଶୃଙ୍ଖଳା କାହିଁକି କରିଥିଲେ? ନାରୀ ମୁଖ ଦର୍ଶନ କରି ତାଠୁ ବୈଷ୍ଣବ ଭିକ୍ଷା ଆଣିବ ନାହିଁ, କାରଣ ସେଇ ଶୃଙ୍ଖଳା ବା ନାରୀ ଯାଇକି ଅନ୍ୟ ପାଖରୁ ଯାଇକି ଆଣିପାରିବ ନାହିଁ। ଏ କଥାର ଶୃଙ୍ଖଳା ହେଉଛି ଯେ ତୁମେ ଏଭଳି ପରିସ୍ଥିତିରେ ରହିବ, ଏଭଳି ଭାବରେ ରହିବ, ତୁମ ମନରେ ପ୍ରଭୁ କଥା ତ୍ୟାଗ ଛଡ଼ା ଅନ୍ୟ କିଛି ଆଶ୍ରୟ ଗ୍ରହଣ କରିପାରିବ ନାହିଁ। ତେଣୁ ଭକ୍ତି ଦେଖିଲେ ମନରେ ଗୋଟେ ଭୟ ବି ଆସିଯାଏ, ଇଏ ଗୋଟେ ଖଣ୍ଡା ଧାରରେ ଚାଲିବା। ବଡ଼ ବଡ଼ ଯତନ ସେ ପ୍ରୀତି ପାଳିବା, ଖଣ୍ଡା ଧାରେ କାହିଁ ବାଟ ଚାଲିବା। ଏଇଭଳି ଗୋଟେ କବିତା ମୋ ଆଖିରେ ସବୁଟା ସ୍ମରଣରେ ଆସୁନାହିଁ, କିନ୍ତୁ ଜିନିଷଟା ଇଏ କ'ଣ ଖଣ୍ଡା ଧାରରେ ଚାଲିବା କଥା? ତାହେଲେ ଭକ୍ତି ହବ କେମିତି? ବହୁ ସ୍ତରର ଭକ୍ତି ଅଛି। ପ୍ରଭୁ ନିଜ ସହିତ କିଭଳି ଭକ୍ତି କରିବା ହବ ତାର ବିଧାନ ଦେଇଛନ୍ତି, କିନ୍ତୁ ଭକ୍ତିକି ନେଇକି ତାଙ୍କର ସୃଷ୍ଟ ଏଇ ସମାଜ କିଭଳି ସୁଶୃଙ୍ଖଳିତ ହବ, କିଭଳି ନିୟନ୍ତ୍ରିତ ହବ, ତାର ଧାରଣା ଦେଇଛନ୍ତି। ମୀରାବାଇ ଶ୍ରୀକୃଷ୍ଣଙ୍କୁ ଭକ୍ତି କରି ଶ୍ରୀକୃଷ୍ଣଗତ ପ୍ରାଣ ହୋଇଥିଲେ। ସେଇଠି ହୁଏତ ତାଙ୍କର ଯେ ପତ୍ନୀ, ତାଙ୍କର ଯେ ପତି, ତା ପ୍ରତି ଯେତିକି ଯାହା କରିବାର କଥା ହୁଏତ ଆପାତତଃ ଆମ ଆଖିରେ ଦୃଷ୍ଟି ସେତିକି କଲେ ନାହିଁ। ସେ ଯେ ରାଜା ଥିଲେ, ସେ ଚାହିଁଲେ ମୀରା ଏସବୁ ନ କରନ୍ତୁ, ମୀରା ତାଙ୍କ କଥା ଶୁଣନ୍ତୁ।
ମୀରା ତାଙ୍କୁ ରାଜନୀତିରେ ସାହାଯ୍ୟ କରନ୍ତୁ, ମୀରା ପାରିଲେ ନାହିଁ। ସେଠି ପାରିବାରିକ ମର୍ଯ୍ୟାଦା, ସଂସାରର ଦାୟିତ୍ୱବୋଧକୁ ଏଡ଼ି ଦିଆଯାଇଛି। ବହୁ ସନ୍ନ୍ୟାସୀ ତାହା କରିଛନ୍ତି। ମୀରା ସଂସାର ଭିତରେ ଥାଇ ମଧ୍ୟ ସନ୍ନ୍ୟାସିନୀ ସେ କରିଛନ୍ତି। କିନ୍ତୁ ସଂସାର ଭିତରେ ଥାଇ ଅନ୍ୟ ମା ମାନଙ୍କୁ, ନାରୀମାନଙ୍କୁ କ'ଣ ଦିଆଯାଇଛି? ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ, ପତିଙ୍କ ଭିତରେ ଭଗବାନଙ୍କୁ ପାଇବାକୁ ହେଇଛି। ପତିଙ୍କର ଆଙ୍ଗୁଠି ବୁଡ଼େଇ ପାଣି ପିଇବାର ବିଧାନ ମଧ୍ୟ ଥିଲା। ଏଇଟା ନ କଲେ କ'ଣ ଭକ୍ତି ହେବ ନା? ଆମମାନେ, ଆମ ମା ମାନେ କରୁଥିଲେ, ସେତେବେଳେ ଚଳଣି ଥିଲା, ଆମେ ତାକୁ ଆଧୁନିକ ହେଇକି ଛଡ଼େଇ ଦେଲୁ। କିନ୍ତୁ ତାହା ନଥାଇ ମଧ୍ୟ ପତ୍ନୀଙ୍କ ସହିତ ଏକ ମନ ହେବା, ପତିଙ୍କ ସହିତ ଏକ ମନ ହେବା, ପତିଙ୍କର ଭାବ, ପତିଙ୍କର କର୍ତ୍ତବ୍ୟ ସହିତ ଏକଦମ ମିଶିକିରି ରହିବା ଧୀରେ ପତି ଭକ୍ତି ହୁଏ। ସେହି ନାରୀକୁ ପତିକୁ ଦେବତା ମିଳି ମାନି ଯିଏ କରିଛି, ଅସମ୍ଭବକୁ ସମ୍ଭବ କରିଛି, ସେଠି ଆସୁଛି ଭକ୍ତି।
ବାସୁଛି ପବନ, ପାଣି ଲାଗେ ମତେ କର୍ପୂର ସମାନ, ଘର ଲାଗେ ଶ୍ୟାମ କୁଞ୍ଜଲୋ, କଳା ରସିକ ରାଜ, କଳା ରସିକ ରାଜ, ରାସେ ରାସେ ରସେଇଲେ, ରାସେ ରାସେ ରସେଇଲେ ମତେ ଆଜଲୋ, କଳା ରସିକ ରାଜ, କଳା ରସିକ ରାଜ। ଚନ୍ଦନ ଚନ୍ଦନ ବାସୁଛି ପବନ, ପାଣି ଲାଗେ ମତେ କର୍ପୂର ସମାନ, ଘର ଲାଗେ ଶ୍ୟାମ କୁଞ୍ଜଲୋ, କଳା ରସିକ ରାଜ, କଳା ରସିକ ରାଜ। ମଧୁର ମଧୁର ବଇଁଶୀର ସୁରେ ନାଚିଯାଏ ମୋର ଏ ମନ, ଆଖିରେ ଦିଶୁଛି ଶ୍ୟାମଳ ମୂରତି, ଭରିଯାଏ ଏଇ ଜୀବନ। ମଧୁର ମଧୁର ବଇଁଶୀର ସୁରେ ନାଚିଯାଏ ମୋର ଏ ମନ, ଆଖିରେ ଦିଶୁଛି ଶ୍ୟାମଳ ମୂରତି, ଭରିଯାଏ ଏଇ ଜୀବନ। ସବୁ ତ ଲାଗୁଛି ଚନ୍ଦ୍ରିକା ଚନ୍ଦ୍ରିକା, ସାଜିଛି ଆଜି ମୁଁ ବିରହୀ ରାଧିକା, କହିବାକୁ ଲାଗେ ଲାଜଲୋ, କଳା ରସିକ ରାଜ, କଳା
ଭକ୍ତି ଭାବନାର ଉଦୟ ହେବା ପାଇଁ ଏଇ ଭଳି ଡାକ, କଳା ରସିକ ରାଜ କାଳିଆ, ଏଇସବୁ ପରିଭାଷା ବହୁତ ସାହାଯ୍ୟ କରେ। କାହାର ସେବା କରୁଛି? ସେହି ରସିକ ରାଜ। ଜୀବନରେ ଏଇ ଭକ୍ତିର ଏକ ଭୂମିକା ହେଲା, ସେ ଆମର ଏଇ ଚଗଲା ମନକୁ ଚାବୁକ ଦେଇ ସେ ତାଙ୍କରି ଆଡ଼କୁ ନେଇଯାଏ। ସେ କିଏ? ସିଏ ମୋର ପ୍ରିୟତମ, ସେ ମୋର ଶେଷ ଶୀର୍ଷ। ତେବେ ସେଇ ରସିକ ରାଜଙ୍କ ପୂଜାରେ ମୁଁ ବସିଛି, ଚନ୍ଦନ ଟିକେ ଲଗେଇ ଦେଇ ସାଙ୍ଗେ ସାଙ୍ଗେ ଅଫିସକୁ ଚାଲିବି, ନହେଲେ ସ୍ୱାମୀଙ୍କର ଡ୍ରେସ୍ କରିବାକୁ ମୁଁ ପଳେଇଛି, ସରିଗଲା। ଗଣେଶ ପୂଜା ବେଳେ ବ୍ରାହ୍ମଣକୁ ଡାକିଛି, ସେ କୌଣସି ମତେ ସ୍ୱାହା ସ୍ୱାହା କହିଦେଇ ତିନିଥର ଟେଲିଫୋନ୍ ଧଇଲାଣି, ହଁ ଯାଉଛି ଯାଉଛି ଯାଉଛି। ସେଥିରେ କ'ଣ ହବ ପୂଜା? ବରଂ ବ୍ରାହ୍ମଣ ନ ଆସନ୍ତୁ। ଏ ଉପଚାରଟା ହେଇଛି କାହିଁକି? କର୍ମକାଣ୍ଡଟା ଦିଆଯାଇଛି ଆମର ଚଗଲିଆ ମନ ସାଙ୍ଗରେ କିଛି ବ୍ୟବସ୍ଥା ରହିଛି। କାହିଁକିନା ଖାଲି ବସିକି ରସିକ ରାଜଙ୍କୁ ଚିନ୍ତା କଲେ ଆସିବନି, ମନ ଭିତରେ ଆସିଯିବ ମୋର କେଉଁଠି କ'ଣ ଥିଲା, ପୁଅକୁ କ'ଣ ଦେଇଛି, ସ୍ୱାମୀ କ'ଣ କହିନଥିଲେ, ବାପା କ'ଣ କହିଛି। ତେଣୁ ଚନ୍ଦନ ଘୋରିବୁ, ଫୁଲ ଚଢ଼େଇବୁ, ଏଠି ଲାଇଲେ ମନଟା ଯିବ। ତେଣୁ ସର୍ବୋତ୍ତମକୁ ସର୍ବୋଚ୍ଚ, ତୁ ଯାହା ଭାବୁ ଟୋପି ଟୋପି କରୁଥିବୁ, ଘରଟା ତୋତେ କୁଞ୍ଜ ଭଳିଆ ଲାଗୁଥିବ, ଯେଉଁ ଭାଷା ଯେଉଁ କଥା। ତେଣୁ ଅସଲ ହେଉଛି ମନ କନସେନ୍ଟ୍ରେସନ୍ ଲାଗିବ। କିଏ ପ୍ରିୟତମ? ସର୍ବୋତ୍ତମ। ନାରୀ ଦଉଛି, ତାର ପ୍ରିୟତମ କିଏ? ତାର ସ୍ୱାମୀ। ଏଠି ସ୍ୱାମୀର ଉର୍ଦ୍ଧ୍ୱରେ ମଧ୍ୟ ଆଉ ଗୋଟେ ଚେତନା ବା ସ୍ୱାମୀ ସହିତ ମିଶି ଯାଉଛି ଇଏ। ସେ ଯେଉଁ ଚେତନା, ସେ ଯେଉଁ ଅରୂପ, ସେ ତ କୁହା ହେଇଛି ସ୍ୱାମୀଙ୍କ ସେବା କଲା ପରେ କରିବା ଭିତରେ ତାଙ୍କର ସ୍ୱାଦ ପାଉଛି। କାହାକୁ ଦଉଛି? ବ୍ରହ୍ମାଣ୍ଡ ପତିକି ଦଉଛି। ତାର ପତି ମୋ ସ୍ୱାମୀଙ୍କର ପତି, ମୋର ମଧ୍ୟ ପତି, ମୋ ସ୍ୱାମୀଙ୍କର ପତି ମୋର ମଧ୍ୟ ପତି, ଏବଂ ତାଙ୍କରି ପ୍ରତୀକ ରୂପେ ମୋର ସ୍ୱାମୀ ମୋ ପାଖରେ ବିରାଜମାନ। ମୋର ସ୍ୱାମୀଙ୍କ ସ୍ପର୍ଶରୁ ତାଙ୍କରି ସ୍ପର୍ଶ ପାଉଛି। If this attitude is there, ଯଦି ଏ ଭାବନା ଆସୁନି, ରେୟାର ହେଇଗଲାଣି। Not there କାହିଁକି ରେୟାର? ଏଥିରେ କହିଦେଲେ ଏକଥା ଜଣେ ଏ ମାଆଙ୍କୁ ମୁଁ କହିବି କି ଆଉ ଆମର ପତ୍ନୀଙ୍କୁ କହିବି କି ମୋର ଆଉ ଲୋକ ସେମାନେ ହସିବେ। What do expect of me? ଖାଲି ତମକୁ ଧରିକି ପୂଜା କରିକି ତୁମ ପାଦ ଦୁଃଖ ପାଇବା ନାଇଁ। ଭାବ ଭାରତର ସମାଜରେ ଏ ଭକ୍ତି ଏଭଳି ଭୂମିକା କରୁଥିଲା। ଯେଉଁ ନାରୀ ଭକ୍ତିମତୀ ସିଏ ମଧ୍ୟ ସନ୍ତାନ ସ୍ନେହୀ, ସ୍ନେହଶୀଳା ସନ୍ତାନ, ସ୍ନେହଶୀଳା ଜନନୀ, ସ୍ନେହଶୀଳା ବନ୍ଧୁ, ସମସ୍ତଙ୍କୁ ଦେଖିବ। ସେଇ ମଧ୍ୟ ଦେଶକୁ ଭଲ ପାଇବ। କାଲି ବୋଧେ ପରଦିନ ଆଲୋଚନା କରୁଥିଲେ, ଆଦେଶ ଶବ୍ଦରୁ ଦେଶ ହେଇଛି। ଦେଶକୁ ମା ବୋଲି ଏ ଭାରତ ବର୍ଷରେ ଚିନ୍ତା କରାଯାଇଛି। ବନ୍ଦେ ଉତ୍କଳ ଜନନୀ। ଉତ୍କଳକୁ ଜନନୀ ରୂପରେ ବେଳକୁ ପ୍ରେମ ଆସୁଛି। ବନ୍ଦେ ମାତରଂ। ତେଣୁ ଭକ୍ତି ଗୋଟାଏ ସିମେଣ୍ଟ। ତେଣୁ ଭକ୍ତି ମଣିଷକୁ ଦିଏ କ'ଣ? ଶ୍ରଦ୍ଧା, ସମ୍ମାନ।
ସଖୀ ଲୋ, ଇ ପରା ସେହି ଗୋପ କହ୍ନେଇ, ସଖୀ ଲୋ।
ପ୍ରଭୁ ଜଗନ୍ନାଥଙ୍କୁ ଇଏ ପରା ସେଇ ଗୋପ କହ୍ନାଇ ଚିହ୍ନେଇ ଦେଇ ଯାଇଛନ୍ତି ଚୈତନ୍ୟ ମହାପ୍ରଭୁ। ମହାଭାରତ ଯୁଦ୍ଧରେ ଅର୍ଜୁନକୁ ବୁଝେଇଲେ, ବିଶ୍ୱରୂପ ଦେଖି ସାରିଛି ଅର୍ଜୁନ, ଭୟଭୀତ ହେଇଯାଇଛି। ପ୍ରଭୁ, ଆପଣଙ୍କର ସେଇ ବିଶ୍ୱରୂପକୁ ସମ୍ବରଣ କରନ୍ତୁ। ସବୁ ହାତ ଚାଲିଗଲା, ଚାରି ହାତରେ ପ୍ରଭୁ ରହିଲେ। ବୁଝେଇବାକୁ କହିଲେ, ଆରେ ମୁଁ ସାଧାରଣ ମଣିଷ ବୋଲି ତୁ ଯେତେ ଦୂର ଭାବିଛୁ ସେତିକି ନୁହେଁ, ମୁଁ ପୁରୁଷୋତ୍ତମ। ପୁରୁଷୋତ୍ତମ କ'ଣ? କିଏ ସେଇ ପୁରୁଷୋତ୍ତମ? ଜଗନ୍ନାଥଙ୍କର ଆଦି ନାଁ ଥିଲା ପୁରୁଷୋତ୍ତମ। ଏଇ ପୁରୁଷୋତ୍ତମ ହେଇ ହେଇ ଜଗନ୍ନାଥ ନାମ ବେଶୀ ହେଇଗଲା। ଏ ପୁରୁଷୋତ୍ତମ କିଏ? ସେ କହିଲେ କ୍ଷର, ଏ କ୍ଷୟଶୀଳ ସଂସାର, କ୍ଷୟଶୀଳ ଜଗତ, ପୁଣି ଆଉ ଗୋଟେ ସଂସ୍ଥା ଅଛି, ସେ ଅକ୍ଷର ବା ଅକ୍ଷୟ ଆମର ଆତ୍ମା, ତାର ମୃତ୍ୟୁ ନାହିଁ। କିନ୍ତୁ ମୁଁ ଏ ସଂସାର ଭିତରେ ଅଛି, ମୁଁ ଆତ୍ମା ଭିତରେ ଅଛି ଜୀବାତ୍ମା ହେଇ, କିନ୍ତୁ ମୁଁ ସେଇଥିରେ ସରିଯାଉ ନାହିଁ। ମୁଁ କ୍ଷର ଅକ୍ଷରର ଉର୍ଦ୍ଧ୍ୱରେ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମଙ୍କୁ ଏଇ ପୁରୀରେ ସ୍ଥାପନ କରାଗଲା। ଆଖି ହାତ ନାହିଁ, କାନ ନାହିଁ, ବେଦେ ଚ ଲୋକେ ଚ ପ୍ରଥିତ ପୁରୁଷୋତ୍ତମ। ମୁଁ କିଏ? ମତେ ବେଦ କହୁଛି ପୁରୁଷୋତ୍ତମ, ମତେ ଲୋକମାନେ କହନ୍ତି ମୁଁ ପୁରୁଷୋତ୍ତମ, ମୁଁ ସେଇ। ତେଣୁ ସେଇ ପୁରୁଷୋତ୍ତମ କୃଷ୍ଣଙ୍କୁ ଆଣିକି ଏକଦମ ସମସ୍ତ ଚେତନାର ଉର୍ଦ୍ଧ୍ୱରେ ଥିବା ଜଗନ୍ନାଥଙ୍କୁ ଥାପିଲେ ଏଇ ଉତ୍କଳ ଭୂଖଣ୍ଡରେ। କିନ୍ତୁ ଆସିଲେ ଚୈତନ୍ୟ ମହାପ୍ରଭୁ। କିଏ ଇଏ? ଇଏ ବ୍ରହ୍ମ, ଏ ନିରାକାର, ଏ ନିର୍ବିକାର? ନାହିଁ ନାହିଁ, ଇଏ ତ ମୋର ସେଇ, ଇଏ ସେଇ ଗୋପର କଳା କହ୍ନେଇ। ଆପଣ କିଏ ଏତେ କହୁଛନ୍ତି? ମୁଁ ତ ସେଇ ରାଧା, ଚିରନ୍ତନ କ୍ଷୁଧା ମୋର ବକ୍ଷରେ, ମୋର ଆତ୍ମାରେ ପ୍ରଭୁକୁ ପାଇବା ପାଇଁ ଜୀବାତ୍ମା ଧାଉଁଛି ପରମାତ୍ମାକୁ ଧରିବା ପାଇଁ। ସେଇ ଜୀବାତ୍ମା ରୂପରେ ପରମାତ୍ମା ଚୈତନ୍ୟ ରୂପରେ ଆସି ପ୍ରଭୁ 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 ଦେଖୁ ଦେଖୁ ମୂର୍ଚ୍ଛା ହେଇଯାଉଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କୁ ପରେ କୃଷ୍ଣ ହେଇଗଲେ। କୃଷ୍ଣ ହେଇ କି ପ୍ରେମ ବିତରଣ କଲେ ସାରା ଜଗତକୁ। ବଙ୍ଗଳାଦେଶରୁ ଆସିଲେ, ଆନ୍ଧ୍ର ମାନ୍ଦ୍ରାଜରୁ ଆସିଲେ, ବିଶେଷ ଭାବରେ ଓଡ଼ିଶା ଆଉ ବଙ୍ଗଳା, ଆସାମ, ବିହାରରୁ ମଧ୍ୟ, ପଶ୍ଚିମବଙ୍ଗରୁ ମଧ୍ୟ ଆସି ତାଙ୍କରି ଭିତରେ କୃଷ୍ଣଙ୍କୁ ଦେଖିଲେ। କୃଷ୍ଣଙ୍କୁ ଦେଖିଲା ପରେ ପ୍ରେମ ଆସିଲା। ଏ କାଲି ସକାଳେ ଆମର ସ୍ମୃତିରେ ଅଛନ୍ତି, ପୁରାଣ ଗାଉଛି, କିନ୍ତୁ ଇଏ ତ ସେଇ ସବୁ ଅବତାର, ଇଏ ଖାଲି କ'ଣ କୃଷ୍ଣ, ଇଏ ତ ସେଇ ବାମନ ଆସୁଛନ୍ତି ବଳି ଦ୍ୱାରରେ ଭିକ୍ଷା ମାଗିବା ପାଇଁ, ଟୁକୁ ଟୁକୁ ଚାଲି ଏଡ଼ିକି ଟିକେ ବାମନ। ବଳି ରଜାର ଝିଅ ଦେଖୁଛି, ବଳି ରଜାର ଝିଅ ଦେଖି ତା ମନରେ ପ୍ରେମ ହଉଛି, ଆହା କି ସୁନ୍ଦର ବାଳକ ଠୁକୁ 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 ଚାଲୁଛି ମୋ ବାପର ଦାନ ନେବା ପାଇଁ, ଆହା ମୁଁ ମା ହେଇଯାଆନ୍ତି କି, ଏଇ ବାଳକ ମୁଖରେ ମୋର ସ୍ତନ ଦେଇ ମୋର ସ୍ତନ୍ୟପାନ କରାନ୍ତେ। ଆହ, ଭକ୍ତିର ଚରମ, ଭାବର ଚରମ ଫଳ ହେଇଗଲା। ପରବର୍ତ୍ତୀ କାଳରେ ପୁରାଣ ମାନେ ଲେଖିଲେ, ସତ କି ମିଛ ମୁଁ କହିବିନି, ପଦ୍ମ ପୁରାଣ ଅନ୍ୟ ପୁରାଣ ଲେଖିଲେ, ସେହି ବଳି ରଜାର ଝିଅ ପୁତନା ହେଇଗଲା। ସେଇ ପୁତନା ସେ ଅସୁରର ଝିଅ ପୁଣି ପରବର୍ତ୍ତୀ କାଳରେ ଯେତେବେଳେ ତାର ବାପାକୁ ଏଇଭଳି ଭାବରେ କରାଯାଇଛି, ମନରେ ହିଂସା ଭାବ ଆସିଛି, ଆହା ଏଇ ମୋର କରିଛି, ଆକୁ ମୁଁ ପ୍ରତିଶୋଧ ନେବି, ହେଇଗଲା ରାକ୍ଷସୀ ପୁତନା ହେଇଗଲା। କିନ୍ତୁ ମନ ଭିତରେ ଥିବା ସେଇ ସୂକ୍ଷ୍ମ ଭାବ ସ୍ତନ୍ୟପାନ କରି ତାର ମାତା ହେବା ଫଳବତୀ ହେଇଗଲା। ତେଣୁ ଭକ୍ତି ସମର୍ପଣ ଏଗୁଡ଼ାକ ବ୍ୟର୍ଥ ଯାଏ ନାହିଁ, ଲେଭୁଲ ଅନୁସାରେ ସ୍ତର ଅନୁସାରେ ଫଳ ମିଳେ। ଜୟ ଜଗନ୍ନାଥ।
ମନରେ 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 ମନରେ।
ଏକାରେ, ଇଚ୍ଛାମୟ ସେହି ଏକାରେ। ଜ୍ୟୋତିର୍ମୟ ଧାମ ଅଟେ ତାର ବାସ, ମୋର ଦେହେ ତୋର ହୋଇଛି ପ୍ରକାଶ। ହୋ ଜ୍ୟୋତିର୍ମୟ ଧାମ ଅଟେ ତାର ବାସ, ମୋର ଦେହେ ତୋର ହୋଇଛି ପ୍ରକାଶ। ପ୍ରେମମୟ ସେହି ମୋହଗ୍ରସ୍ତ ହୋଇ, ପ୍ରେମମୟ ସେହି ମୋହଗ୍ରସ୍ତ ହୋଇ, ବନ୍ଧନୁ କରେ ସେ ରକ୍ଷାରେ। ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ। ଭାବୁ ତାକୁ ତୁହି ଦୂରେ ବହୁ ଦୂରେ, ଗୋପତ ଭାବରେ ଅଛି ତୋ ଅନ୍ତରେ। ହୋ ଭାବୁ ତାକୁ ତୁହି ଦୂରେ ବହୁ ଦୂରେ, ଗୋପତ ଭାବରେ ଅଛି ତୋ ଅନ୍ତରେ। ଅରୂପ ଅନନ୍ତ ମହିମା ବିଚିତ୍ର, ଅରୂପ ଅନନ୍ତ ମହିମା ବିଚିତ୍ର, ସେ ପରା ପରମ ସଖାରେ। ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ। କୋଟି ବିଶ୍ୱ ପୁଣ ଯାଇ ଛାରେ ଜାଣ, କୋଟି ବିଶ୍ୱ ପୁଣ ଯାଇ ଛାରେ ଜାଣ, ପଲକେ ଦେଇଛି ଦେଖାରେ। ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ। ମନରେ, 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 ମନରେ।
ଆଗରୁ ଆମେ ଆଲୋଚନା କରିଛେ, ଭକ୍ତିର ସ୍ୱରୂପ ଭିତରେ, ଭକ୍ତିର କ୍ଷେତ୍ରରେ ଏଇ ମନଟାକୁ ନିୟନ୍ତ୍ରିତ କରି ତାଙ୍କ ପାଖକୁ ନେଇଯିବାକୁ ହେବ। ଏଥିରେ ରହିଛି ଶ୍ରଦ୍ଧା, ସମ୍ମାନ ଏବଂ ଆବେଗ। ତେଣୁ ଇଚ୍ଛାମୟ, ସେ ହେଉଛନ୍ତି ଇଚ୍ଛାମୟ। ତାଙ୍କରି ଇଚ୍ଛା ସହିତ ମୋର ଇଚ୍ଛାକୁ ଅନୁକୂଳ କରିବି, ଯାହାକୁ କୁହାଯାଏ ଟ୍ୟୁନ୍ କରିବାକୁ ହେବ। ଗୀତ ବାଜିଲା ବେଳେ ଯେମିତି ଆମର ଭାଇମାନେ ଟ୍ୟୁନ୍ କରିକି ଚଲାଉଛନ୍ତି, ତାର ସ୍ୱର ତାଳ ଟୁଙ୍ଗ ଟାଙ୍ଗ କରି ତାଙ୍କରି ସାଙ୍ଗରେ ଆମକୁ ଚାଲିବାକୁ ହେବ। ଯଦି ଆମେ ତା ଚାଲିଲୁ, ସେ ଭକ୍ତିର ସଙ୍ଗୀତ, ସେ ଅନ୍ତରର ସଙ୍ଗୀତ ସୁନ୍ଦର ଭାବରେ ତାଳରେ ମନୋହର ହେବ, ମୁଗ୍ଧକର ହେବ, ଚିତ୍ତକୁ ଶୁଦ୍ଧ କରିଦେବ। ତେଣୁ ଇଚ୍ଛାମୟ ଯାହା ଚାହାନ୍ତି, ସମାଜରେ ଯାହା ବିଶୃଙ୍ଖଳା ସୃଷ୍ଟି କରିବ ନାହିଁ, ଯାହା ସମାଜକୁ ନିୟନ୍ତ୍ରଣ କରିବ, ସେହି ପ୍ରୀତି, ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା, ସମାଜରେ ଆସୁଥିବା ଯେଉଁ ଧାରଣା, ସମାଜରେ ଆସୁଥିବା ସୁସଙ୍ଗ ଧାରଣା ମାନେ ସମାଜରେ ଗୋଟାଏ କୁସଂସ୍କାର ତାକୁ ନୁହେଁ, ସମାଜର ପ୍ରତିଷ୍ଠିତ ବ୍ୟବସ୍ଥା ସହିତ ତାଳ ଦେଇ ପରିବାରକୁ ନିୟନ୍ତ୍ରଣ କରି ପୁତ୍ରକୁ ବଢ଼େଇବା, ମାତାକୁ ରଖିବା, ଗୁରୁକୁ ସମ୍ବର୍ଦ୍ଧନା ଦେବା, ଦେଶକୁ ଭଲ ପାଇବା ଏବଂ ସମସ୍ତଙ୍କୁ ଆପଣାର କରିବା। ଆସିଥିଲେ ଚୈତନ୍ୟ ମହାପ୍ରଭୁ, ଆସିଥିଲେ ବୁଦ୍ଧ, ଆସିଥିଲେ କୃଷ୍ଣ ପ୍ରଭୁ ରାମଚନ୍ଦ୍ର, ଭଲ ପାଇବାର ବାର୍ତ୍ତା ନେଇ, ଭଲ ପାଇବାର ପତାକା ତୋଳି ମାନବ ସମାଜର ମନକୁ ନିୟନ୍ତ୍ରିତ କରିବାର ବାଟ ଦେଇଛନ୍ତି। ବଡ଼ ଚଗଲା ମନ, ବଡ଼ ଚଞ୍ଚଳ ମନ। ତେଣୁ ବଡ଼ ଜୋରରେ ଆମେ ଗୀତରେ ମନକୁ ଡାକିଛେ, ଆହୁରି ଜୋରରେ ଡାକିବା। ସେ ଡାକଟା ହେଉଛି, ରେ ମନ ତୁ ଚଗଲା, ତତେ ଚାବୁକ ଦରକାର। ଏବଂ ସେ ଚାବୁକ ହେଲା ପରମ ପିତାଙ୍କର ଚିନ୍ତନ। ଜୟ ଶ୍ରୀକୃଷ୍ଣ। ଏହାପରେ ପୂର୍ବ ନିର୍ଘଣ୍ଟ ଅନୁସାରେ ଦୈନିକ ଗ୍ରହ ସ୍ଥିତି ପ୍ରକାଶ। ଜୟ ଜଗନ୍ନାଥ।
ନମସ୍କାର। ଆଜି ଅପ୍ରେଲ 7 ତାରିଖ ମଙ୍ଗଳବାର। ଆଜି ମକର ରାଶିର ଘାତବାର ଏବଂ ତୁଳା ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରିବେ। ଆଜିର ରାହୁକାଳ ଦିନ 2ଟା 55ରୁ 4ଟା 28 ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଆଜିର ରାଶିଫଳ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଆପଣ ସୌଭାଗ୍ୟଯୁକ୍ତ ହେବେ। ସହଜରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ ଏବଂ ସମସ୍ତ ଦିଗରୁ ଆପଣ ସହଯୋଗ ପ୍ରାପ୍ତି ହେବେ। କିନ୍ତୁ ଆଶଙ୍କା ଆପଣଙ୍କର ସବୁ କ୍ଷେତ୍ର ଲାଗି ରହିବ। କିଛି ଅସୁବିଧା ନହେଲେ ମଧ୍ୟ ଆପଣ ଆଶଙ୍କାଗ୍ରସ୍ତ ହୋଇପାରନ୍ତି। ଆପଣ ଧୈର୍ଯ୍ୟ ସହିତ କାମ କରି ଚାଲନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ ଏବଂ ବାଣିଜ୍ୟ ବ୍ୟବସାୟ ଠାରୁ ଧରି ପ୍ରତିଟି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସମସ୍ୟାଗ୍ରସ୍ତ କରାଇବ। ଅନେକ ପରିଶ୍ରମ କରିବେ, ଲାଭ କମ୍ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନଚେତ କିଛି ସମସ୍ୟାରେ ପଡ଼ିପାରନ୍ତି। ଆୟ କରିବା ପାଇଁ ଯାଇ ବ୍ୟୟର ଶିକାର ହୋଇପାରନ୍ତି ଏବଂ ଯାହା କରିବାକୁ ଚାହୁଁଛନ୍ତି ବା ଯାହା ପାଇବାକୁ ଚାହୁଁଛନ୍ତି ତାର ବିପରୀତର ଆପଣ କିଛି ପାଇବାର ଯୋଗ ରହୁଛି। ତେଣୁ ପ୍ରତିଟି କ୍ଷେତ୍ରରେ ଜଗି ରଖି ଚାଲନ୍ତୁ, ନଚେତ କିଛି ସମସ୍ୟାଗ୍ରସ୍ତ ହେବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଧୀରେ ଧୀରେ ଆପଣ ଆଶାବାଦୀ ହେବେ ଏବଂ କର୍ମକ୍ଷେତ୍ରରେ ଆଗେଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ବାଣିଜ୍ୟ ବ୍ୟବସାୟରେ ବିଶେଷ କିଛି ଅସୁବିଧା ହେବ ନାହିଁ, ସେଥିରେ ସଫଳତା ଆପଣ ପାଇବେ ଏବଂ ପତ୍ନୀଙ୍କର ଆଲୋଚନା ଯଦି ତାଙ୍କ ସହିତ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ଓ ସଫଳତା ମିଳିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଧୀରେ ଧୀରେ ଆପଣଙ୍କ ଆଡ଼ିକି ସଫଳତା ଆସିବ ଏବଂ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣ ଶୁଭଯୁକ୍ତ ହେବେ। ଉତ୍ତମ ଚିନ୍ତାଧାରା, ଉତ୍ତମ କାର୍ଯ୍ୟ ଓ ଉତ୍ତମ ସମ୍ପର୍କ ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ପ୍ରଦାନ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଯାନବାହନରେ ଆପଣ ଶାନ୍ତି ପାଇବେ ଏବଂ ବନ୍ଧୁ ସହଯୋଗ ମଧ୍ୟ ପାଇବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ।
ଅନ୍ୟର ଉପକାରରେ ଆପଣଙ୍କର କିଛି ସମୟ ଆଜି ଦେବା ପାଇଁ ପଡ଼ିପାରେ। ପରୋପକାରୀ ହେବେ। କିଛି ଧାର୍ମିକ କାର୍ଯ୍ୟରେ ଆପଣ ବ୍ୟୟ କରିପାରନ୍ତି ଏବଂ ନିଜର ସମ୍ମାନ ରକ୍ଷା କରିବାକୁ ଯାଇ କିଛି ଆର୍ଥିକ କ୍ଷତି ମଧ୍ୟ ଆପଣଙ୍କର ଘଟିପାରେ। ଦିନଟି ଆପଣଙ୍କ ପାଇଁ ମଧ୍ୟ ଫଳ ପ୍ରଦାନ କରିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଘର ଭିତରେ ଆପଣ ସଂଯମତା ରକ୍ଷା କରନ୍ତୁ, ନଚେତ୍ କଳହର ଶିକାର ହେଇଯିବେ ଆପଣ। ଘର ଭିତରେ ଯଥେଷ୍ଟ ସଂଯମତା ରକ୍ଷା କରନ୍ତୁ ଏବଂ ଆର୍ଥିକ କାର୍ଯ୍ୟଗୁଡ଼ିକରେ ଆପଣ ଜଗି ରଖି କାମ କରନ୍ତୁ ଏବଂ ନିଜର ଯେଉଁ ଚିନ୍ତାଧାରା, ନିଜର ଭାବପ୍ରବଣତା ଉପରେ କଣ୍ଟ୍ରୋଲ କରନ୍ତୁ, ନଚେତ୍ କିଛି ସମସ୍ୟାରେ ପଡ଼ିପାରନ୍ତି। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମସ୍ୟାର ଦିନ। ଶାରୀରିକ ଅସୁସ୍ଥି ଆପଣ ଅନୁଭବ କରିବେ। ଯେତେ ପରିଶ୍ରମ କଲେ ମଧ୍ୟ ଫଳ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଅନେକ ପରିଶ୍ରମ ହେବେ, ଉପରକୁ ଠିକ୍ ଦେଖାହେଲେ ମଧ୍ୟ ଭିତରେ ଆପଣ ଯନ୍ତ୍ରଣାଯୁକ୍ତ ଏବଂ ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣାର ଶିକାର ହୋଇପାରନ୍ତି। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧୀରେ ଧୀରେ ସମସ୍ୟା ଦୂରେଇ ଯିବ ଏବଂ ଆପଣ ଆଶାବାଦୀ ହେବେ। ସାହାଯ୍ୟ ସହଯୋଗ ଆପଣଙ୍କ ଆଡ଼ିକି ଚାଲି ଆସିବ। ମନୋଭାବରେ, ମନ ଭିତରେ ଯେଉଁ କିନ୍ତୁ ବୋଧ ଥିଲା ତାହା ତ ଦୂର ହୋଇଯିବ। ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ଆଡ଼ିକି ଆଗେଇବେ ଏବଂ ଯାହା ଯାହା ଯୋଜନା କରିଥିଲେ ତାର ଫଳପ୍ରାପ୍ତି ହେବେ। ଅପରାହ୍ନରେ ସୁସମ୍ବାଦ ପାଇପାରନ୍ତି। ବିଭିନ୍ନ ପ୍ରକାର ସୁଖ ଶାନ୍ତି ଓ ସହଯୋଗର ଅଭାବ ରହିବ ନାହିଁ। ପୂର୍ବରୁ ବାକି ଥିବା ଅର୍ଥ ପାଇବା ପାଇଁ ସକ୍ଷମ ହୋଇପାରିବେ ଏବଂ ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରତିଟି କ୍ଷେତ୍ରରେ ସତର୍କତାର ଚାଲିବାର ଦିନ। ଯଦି ସତର୍କତା ଅବଲମ୍ବନ ନ କରନ୍ତି ତାହେଲେ କିଛି ସମସ୍ୟାଗ୍ରସ୍ତ ହୋଇପାରନ୍ତି। ଆୟ କରିବାକୁ ଯାଇ ବ୍ୟୟର ଶିକାର ହୋଇପାରନ୍ତି ଏବଂ ଶାରୀରିକ ସମସ୍ୟା ମଧ୍ୟ କିଛି ଆପଣଙ୍କୁ ଦେଖାଦେଇପାରେ। ବନ୍ଧୁ ମହଲରେ ମଧ୍ୟ କିଛି ସମସ୍ୟାଗ୍ରସ୍ତ ହୋଇପାରନ୍ତି। ତେଣୁ ପ୍ରତି କ୍ଷେତ୍ରରେ ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ, ନଚେତ କିଛି ସମସ୍ୟାରେ ଆପଣ ପଡ଼ିଯିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଧୀରେ ଧୀରେ ଆପଣ ସଫଳତା ଆଡ଼ିକି ଗତି କରିବେ। ଆର୍ଥିକ ପ୍ରଗତି ଆପଣଙ୍କର ଘଟିବ। ସାମାଜିକ ସ୍ଥିତିରେ ଉନ୍ନତି ଘଟିବ। ପାଖ ପଡ଼ୋଶୀ ମହଲରେ ସମ୍ମାନିତ ହେବେ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କିଛି କାରଣ ନଥିଲେ ମଧ୍ୟ କିଛି ମାନସିକ ଅଶାନ୍ତି ଦେଖାଦେଇପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଇଏ ହେଉଛି ଆପଣଙ୍କ ପାଇଁ ସମସ୍ୟା। ତଥାପି କୌଣସି ଆଶଙ୍କା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ନିଶ୍ଚିତ ମଜବୁତ ରହିବ। ଜଗି ଜଗି ଯାତ୍ରାରେ ଆପଣ ଜଗି ରଖି ଚାଲନ୍ତୁ ଏବଂ ବାକ୍ ସଂଯମତା ରକ୍ଷା କରନ୍ତୁ, ନଚେତ କିଛି ସମସ୍ୟା ଆସିପାରେ। ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରାଶିଫଳ। ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।